ମା ଡାଳଖାଇ ଓଡିଶୀ ସଂକୀର୍ତନ ସମିତି ଦ୍ୱାରା ବାସୁଆଘାଇ ନଦୀପଠାରେ ନୂତନ ଗୃହ ଉଦ୍ଘାଟନ ଏବଂ ଦଶମ ବାର୍ଷିକ ଉତ୍ସବରେ ବରିଷ୍ଠ ସାମ୍ବାଦିକ ତଥା ଟୁଡେ ଫ୍ଲାକ୍ସ ଟିଭିର ମୁଖ୍ୟ ଅମୂଲ୍ୟ ଜେନା, ପ୍ରାର୍ଥନା ଚ୍ୟାନେଲର ଦିବ୍ୟଶେଖର ମାନସିଂ ଏବଂ ସଂଘର୍ଷ ଟିଭିର ଗଙ୍ଗାଧର ରଥଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଙ୍କୁଆଳ ବାସୁଆଘାଇ ସ୍ଥିତ ନଦୀ ପଠାରେ ଆମର ଏଠି ମା ଡାଳଖାଇ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀର ନୂତନ ଗୃହ ପ୍ରତିଷ୍ଠା ଏବଂ ଦଶମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବରେ 18 ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଛନ୍ତି। ଆସନ୍ତୁ ଶୁଣିବା ଆମର ଏହି ସଂକୀର୍ତ୍ତନ ମଣ୍ଡଳୀଙ୍କର କର୍ମକର୍ତ୍ତା ଓ ସେମାନଙ୍କ ସଂଘର ସଭାପତି ଓ ସଭାପତି କିଛି ବକ୍ତବ୍ୟ।
ସାଉଣ୍ଡ ଭାଇ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ନିରଞ୍ଜନ ସ୍ୱାଇଁ, ବାଙ୍କୁଆଳ।
କ'ଣ ଆପଣଙ୍କର ଆଜି ଏଠି କ'ଣ ପାଇଁ ଯୋଗ ଦେଇଛନ୍ତି?
ଆଜି ଏଠି ନୂତନ ଗୃହର ଆମର ମହା ସଂକୀର୍ତ୍ତନ ମଣ୍ଡଳୀର ମହୋତ୍ସବର ପ୍ରଥମ ଗୃହ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ।
କ'ଣ କ'ଣ ଆଉ ସବୁ କରାଯିବ ଆଜିର ଦିନରେ?
ଆଉ ନାମ ସଂକୀର୍ତ୍ତନର ପରିବେଷଣ କରାଯାଉଛି। ବହୁତ ଆମ 18 ମେଳ ସଂକୀର୍ତ୍ତନ ମଣ୍ଡଳୀ ଆମର ଉପସ୍ଥିତ ଅଛନ୍ତି। ସଂକୀର୍ତ୍ତନିଆ ଭାଇମାନେ ବି ସମସ୍ତେ ଅଛନ୍ତି। ଆଉ ମହୋତ୍ସବ ମହାସମାରୋହରେ ପାଳିତ କରାଯାଉଛି।
ଧନ୍ୟବାଦ। ଟିକେ ପରିଚୟ ଦିଅ।
ନମସ୍କାର, ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, ଫିଲ୍ମ ଡାଇରେକ୍ଟର and choreographer. ଯେଉଁ ଡାଳଖାଇ ଯେଉଁ ଆମର ମନ୍ଦିରରେ ଯେଉଁ ସବୁମାନେ ଅଛନ୍ତି କୀର୍ତ୍ତନ, ଯେଉଁ 18ଟି ମଣ୍ଡଳୀ ଆସିଛନ୍ତି, ଯେଉଁ ଆମର ବାଙ୍କୁଆଳ ସେଥିରେ କରାହେଉଛି, ସବୁମାନେ ଯେଉଁ କଳାକାରର ପ୍ରେସିଡେଣ୍ଟ ଗୋଟେ ସେକ୍ରେଟାରୀ ହୁଅନ୍ତୁ, ଏ ନିଜ ହାତରୁ ଖାଇ ଘୋଡ଼ା ଡେଉନି। ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି, ଏଇ କଳାକାରମାନେ କେମିତି ଉପରୁ କେମିତି ଉଠନ୍ତେ ଆଉ ଯୁବପିଢ଼ିମାନେ ନୂଆ ନୂଆ କେମିତି ଆଉ ଚାହାନ୍ତେ, ସେଥିପାଇଁ ମୁଁ ଅନୁରୋଧ କରୁଛି ସମସ୍ତେ ସଂକୀର୍ତ୍ତନ ମଣ୍ଡଳୀମାନେ କେମିତି ଲୋପ ପାଇଯାଉଛି, କେମିତି ଆଗକୁ ଜାରି ରହିବା ପାଇଁ ମୁଁ ସେଥି ଭଗବାନଙ୍କ ପାଖେ।
ଆପଣଙ୍କ ତରଫରୁ କ'ଣ ଉଦ୍ୟମ ହେଉଛି ଏମାନଙ୍କ ପାଇଁ?
ମୋ ତରଫରୁ ସେମିତି କହିବାର ଠିକ୍ ନାହିଁ। ମୋ ତରଫରୁ ଯାହା କିଛି ହେଇପାରିଲା, ଆଜି ଫାର୍ଷ୍ଟ ଟାଇମ୍ ଯାହା ମୋତେ କହିଲେ କିଛି ହେଇଗଲା। ଆମର ଯିଏ ଅଛନ୍ତି, ଆମର ମୋ ବଡ଼ ଭାଇ କ୍ଷୀରୋଦ କୁମାର ସ୍ୱାଇଁ, ଯିଏ ଆମର ଦୁଃଖର ସୁଖର ସାଥୀ, ସବୁ ଏଇ ସଂକୀର୍ତ୍ତନ ମଣ୍ଡଳୀ କରିଛନ୍ତି। ତାପରେ ଆମର ଯେଉଁ ଯାହା କିଛି ଅନୁଷ୍ଠାନ ପାଇଁ ହେଲ୍ପ କରିଛନ୍ତି, ଆମ ଘର ହଉ ଯାହା ହଉ, ଯେତେବେଳେ ଯାହା ମାଗିଛୁ ଆମ ପାଇଁ ସବୁ ହେଲ୍ପ କରିଛନ୍ତି। ଆଉ ଗୋଟେ ଛୋଟ ପ୍ରୟାସ ମୁଁ ସ୍ପନ୍ଦନ ତରଫରୁ କିଛି ସମ୍ମାନିତ କରାଯାଇଛି।
ଧନ୍ୟବାଦ।
ହଁ, ବାସ୍।
ଯିବା ଯିବା।
ହଁ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ହରିହର ପରିଡ଼ା, ଶ୍ରୀ ଶ୍ରୀ ମା ଡାଳଖାଇ ଆଞ୍ଚଳିକ ଓଡିଶୀ ସଂକୀର୍ତ୍ତନ ସମିତି, ଲକ୍ଷ୍ମୀସାଗର, ଭୁବନେଶ୍ୱରର ସମ୍ପାଦକ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆଉ କେତେ ଦଳ ଯୋଗ ଦେଇଛନ୍ତି ଏଠି?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଏ ଡାଳଖାଇ ମାଆଙ୍କର ଆମର ସମିତିର ବାର୍ଷିକ ଉତ୍ସବ, ଦଶମ ବାର୍ଷିକ ଉତ୍ସବ ଆଜ୍ଞା ଏଇଟା। ତେଣୁ ଦଶମ ବାର୍ଷିକ ଉତ୍ସବ ସଙ୍ଗେ ସଙ୍ଗେ ଆମର ଗୋଟେ ନୂତନ ଘର ଗୃହ କରାଯାଇଛି, ତାର ପ୍ରତିଷ୍ଠା ମଧ୍ୟ କରୁଛୁ ଆଜି। ଆମର ସବୁ 18ଟି, 19ଟି, 20ଟି ମେଳ ଆଜ୍ଞା ଥିଲେ, ସେଥିରୁ ଦୁଇ ମେଳ ଆସିନାହାନ୍ତି, କିନ୍ତୁ 18 ମେଳ ଆମର ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମର ଏଥିରେ ଅଛନ୍ତି ଆଉ ଲକ୍ଷ୍ମୀସାଗର, ବରଗଡ଼, ଝାରପଡ଼ା, କେଶୁରା, କୋରଡ଼କଣ୍ଟା, ବାଙ୍କୁଆଳ, ରସୁଲଗଡ଼, ବମିଖାଲ, ବାସୁଆଘାଇ, ଏସବୁ ଆମର ଏପଟେ ଅଛନ୍ତି। ସେପଟେ ଇନ୍ଦ୍ରପାଳ, ଭେଲୁରିହାଟ, ଗୋତଳ ଗ୍ରାମ, ଗୋତଳବିନ୍ଧା, ବୁଢ଼ାଳ, ଚିଙ୍ଗୁଡ଼ିଆ, ଛନ୍ଦଳ, ଗଣ୍ଡିଲୋ।
ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଗକୁ କାର୍ଯ୍ୟକ୍ରମ ଆଜ୍ଞା ରଖିଛୁ। ଆମର ତ ପରିସ୍ଥିତି ଭଲ, ନିଜ ହାତରୁ ଖାଇ ଆଜ୍ଞା ଘୋଡ଼ା ଆଗେ ଡେଇଁଲା ଭଳି ଆଜ୍ଞା ସେ ସଂସ୍ଥା, ତେଣୁ ନିଜେ କିଛି ସକ୍ଷମ କରିପାରୁନୁ। ଆପଣଙ୍କ ମାଧ୍ୟମରେ ଅନୁରୋଧ କରାହେଉଛି, ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହାନୁଭୂତି କରାଯାଏ, କଳାକାରମାନଙ୍କୁ କରାଯାଆନ୍ତେ, ସେମାନେ ଛୋଟ ଛୋଟ ପିଲାମାନଙ୍କୁ ଏଥିରେ ସାମିଲ କରି ଆହୁରି ଉନ୍ନତିରୁ ଉନ୍ନତି କରନ୍ତେ ଆଉ ଜଗତର ମଙ୍ଗଳ କାମନା କରିବା ପାଇଁ ତାଙ୍କର।
ଧନ୍ୟବାଦ।
ଜଗାଇ, ଆଉ ଟିକେ ଆଡ଼ିକି ଆସୁନ, ଫାଙ୍କା ହେଇଯାଉଛି।
ଟିକେ ପରେ କଥା। ଆପଣଙ୍କର ଗଲେ ରେକର୍ଡ଼ ମାଇଲେ।
ହଁ, ଷ୍ଟାର୍ଟ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଲିଙ୍ଗରାଜ ସାହୁ, ଡାଳଖାଇ ଜୋନର ସଭାପତି।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଏଠି?
ଏ ମାଆଙ୍କର ଜନ୍ମବାର୍ଷିକ ଉତ୍ସବ ଆଜକୁ 10 ବର୍ଷ ହେଲା କରି ଆସୁଛୁ ଏବଂ ଆଜି ମଧ୍ୟ ଚାଲିଛି।
ଏଇଟା କେତେତମ?
ଏଇଟା 10ତମ।
କ'ଣ କ'ଣ ଆଜି ସକାଳୁ ରଖାଯାଇଛି ଆପଣଙ୍କର?
ସକାଳୁ ଆମର ଏଇ ନୂତନ ଗୃହ ନିର୍ମାଣ ହେଇଥିବାରୁ ଆଜି ତା'ର ପୂଜା ଅର୍ଚ୍ଚନା କରାଯାଉଛି, ପ୍ରତିଷ୍ଠା କରାଯାଉଛି।
ଏବଂ ମାଆଙ୍କର ବାର୍ଷିକ ଉତ୍ସବ ମଧ୍ୟ କରୁଛନ୍ତି।
ଏଇ ଡାଳଖାଇ ମହୋତ୍ସବ ଯେଉଁଟା ଆପଣ ଏଟା ପାଳୁଛନ୍ତି, ଏଥିରେ କେତୋଟି ମଣ୍ଡଳ, ଏଥିରେ କେଉଁ କେଉଁ ଗ୍ରାମର ଏଥିରେ ଯୋଗ ଦେଇଛନ୍ତି?
ଏଥିରେ 18ଟି ମଣ୍ଡଳ ଅଛନ୍ତି। 18ଟା ମଣ୍ଡଳ ଭିତରେ ଆମର ପାଣ୍ଡରା, କୋରଡ଼କଣ୍ଟା, କେଶୁରା, ବାଗୁଆଳ, ବାସୁଆଘାଇ, ବରଗଡ଼, ଲକ୍ଷ୍ମୀସାଗର ଏବଂ ବମିଖାଲ, ରସୁଲଗଡ଼, ଝାରପଡ଼ା, ତାପରେ ନଈ ସେପଟେ ମଧ୍ୟ।
ବୋତଳବିନ୍ଧା, ବୋତଳ ଗ୍ରାମ, ଛନ୍ଦଳ, ଗଣ୍ଡିଲ, ଇନ୍ଦ୍ରପାଳ, ଚିଙ୍ଗୁଡ଼ିଆ, ବୁଢ଼ାଳ, ଭେଲୁ।
ଓକେ, ହଉ, ଧନ୍ୟବାଦ। ଏପଟେ
ରହିଥାନ୍ତୁ ଟିକେ ଗୋଟେ।
ହଁ।
ଆଉ ଟିକେ ଗଙ୍ଗା, ହଁ, ବୁଲେଇକି ଆଉ ଟିକେ
ବୁମ୍ଟା ଗ୍ଲେଜ୍ ହେଉଛି। ହଁ, ବାସ୍ ବାସ୍ ବାସ୍।
ସବୁ ଜାଗା ରହିଲେ ଟିକେ ଭଲ ଲାଗିବ ଟିକେ।
ଠିକ୍ ଅଛି।
ହଁ।
ଆଜ୍ଞା।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
କ୍ଷୀରୋଦ କୁମାର ସ୍ୱାଇଁ, ଯାତ୍ରା ସ୍ୱର୍ଣ୍ଣ ମଣ୍ଡଳ ପ୍ରଯୋଜକ।
ଆପଣ ଆଜି ଏଠି ଯେଉଁ ସମ୍ବର୍ଦ୍ଧନା ସମସ୍ତଙ୍କୁ ଦେଲେ, ଏଠି କ'ଣ ପାଇଁ, ଏଠି କ'ଣ ହେଉଛି?
ଏଠି ମାଆଙ୍କର ପ୍ରତିବର୍ଷ ଭଳି ତାଙ୍କର ଜନ୍ମତିଥି ପାଳନ କରାଯାଉଛି ଡାଳଖାଇ ମାଆଙ୍କର। ଆଉ ଏ ବର୍ଷ ଗୋଟେ ନୂତନ ଗୃହ କରିଛନ୍ତି ସମସ୍ତେ ମିଶିମାଶିକି। ଆଉ ସବୁ ସଂକୀର୍ତ୍ତନ ମଣ୍ଡଳୀ, ଏ ବର୍ଷ ସଂକୀର୍ତ୍ତନ ମଣ୍ଡଳୀ ପ୍ରତି ଗାଁରୁ, ଆମର ଏଇ ପାଖ ଓଡ଼ିଶାରୁ ସବୁ ଗାଁରୁ ଆସିକି ଆଜି ଯୋଗ ଦେଇଛନ୍ତି। ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଏଠି ମାଆଙ୍କର ପ୍ରତିବର୍ଷ ପାଳନ କରାଯାଉଛି, ପ୍ରତିବର୍ଷ ପାଳନ କରାଯିବ। କିନ୍ତୁ ଏ ବର୍ଷ ଅଧିକା ହେଉଛି, ପ୍ରତିଷ୍ଠା ହେଉଛି ଗୋଟେ, ସେମାନେ ତାଙ୍କର ଗୋଟେ ସଭାଗୃହ ତାଙ୍କର ଗୋଟେ କରିଛନ୍ତି, ତେଣୁ ସେଠି।
ଆପଣ ଏଇ ଯେଉଁ ଆଙ୍କର ଟ୍ରୁପ୍ ତିଆରି ହେଇଛି, ତ ସେମାନଙ୍କୁ ଭବିଷ୍ୟତରେ କ'ଣ କଲେ ଆପଣଙ୍କର ପ୍ରଡକ୍ସନ୍ କିଛି ହେଲ୍ପ କରିବ କି?
ସେମାନଙ୍କ ଭବିଷ୍ୟତରେ ସେମାନେ ତ ଇଏ ହେଉଛି ହାତରୁ ଖାଇ ଘୋଡ଼ା ଆଗେ ଡେଇଁବା ସଂସ୍ଥା, ଇଏ ମାଗଣା ସଂସ୍ଥା ଇଏ। ଏମାନେ ନିଜେ ନିଜେ ପଇସା ହାତରୁ ଖର୍ଚ୍ଚ କରିକି ଏମାନେ ସଂକୀର୍ତ୍ତନ ମଣ୍ଡଳୀ ତିଆରି କରିବେ, ଏମାନେ ପରିଶ୍ରମ କରିବେ, ପ୍ରତି ଗାଁକୁ ଯିବେ, ଗାଁକୁ ନିମନ୍ତ୍ରଣ ରକ୍ଷା କରିବେ। ତେଣୁ ପ୍ରତି ଗାଁରେ ମୋର ଠାକୁରଙ୍କୁ ଡାକୁଛି, ମା ଡାଳଖାଇଙ୍କୁ, ପ୍ରତି ଗାଁରେ ଏମିତି ଅନୁଷ୍ଠାନ ରହୁ, ସବୁ ପିଲାମାନେ ପଛକୁ ପଛ ବାହାରନ୍ତୁ ଏ ଅନୁଷ୍ଠାନ।
ନା, ଆପଣଙ୍କ ପକ୍ଷରୁ କିଛି ଉଦ୍ୟମ ଏଥିପାଇଁ ଅଛି କି ଆଗକୁ?
ମୋର ମୋତେ ଯାହା ଉଦ୍ୟମ ସେମାନେ ସାହାଯ୍ୟ ମାଗିଛନ୍ତି, ମୋର ଯେତିକି ଯଥାଶକ୍ତି ମୁଁ ସାହାଯ୍ୟ କରିପାରିବି। ଆଉ ଅନୁଷ୍ଠାନ ଯେମିତି ଚାଲିବ ଆଉ।
ଧନ୍ୟବାଦ।
ଟିକେ ରହିଥାନ୍ତୁ, ରହିଥାନ୍ତୁ, ରହିଥାନ୍ତୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।